ସିବିଏସ୍ଇର ଦଶମ ପାସ୍ ହାର 94.4% ଆଉ ଦ୍ୱାଦଶର 92.71%। ଆମେ ଦେଖିବା, ଏତିକି ପରସେଣ୍ଟ ରଖିଛନ୍ତି। ମେଟ୍ରିକ୍ର ବି ସେଇଭଳିଆ ହେଇଥିଲା ରେଜଲ୍ଟ, ଯେଉଁଟାକି 90% ଉପରେ ହେଇଥିଲା ମେଟ୍ରିକ୍ର ରେଜଲ୍ଟ ଓଡ଼ିଶାରେ। ତାହେଲେ +2 ରେଜଲ୍ଟ କ'ଣ ହେବ? +2 ରେଜଲ୍ଟ କ'ଣ ହେବ? କେତେ ମାର୍କ ମିଳିବ? ପିଲାମାନେ ଭଲରେ ମାର୍କ ପାଇବେ ନା ନାହିଁ ଏବଂ ପରସେଣ୍ଟେଜ୍ ଭଲ ହେବ ନା ନାହିଁ? ଦେଖନ୍ତୁ, ଏଇଠି କ'ଣ ଟିକିଏ ସମ୍ବାଦଟି ପଢ଼ିଦେବା। ତ ଏଇଠି କ'ଣ ଲେଖା ହେଇଛି ନା, ସିବିଏସ୍ଇର ପରୀକ୍ଷା ଫଳ ପ୍ରକାଶ ପାଇଲା ଆଉ ଦ୍ୱାଦଶରେ ଉତ୍ତରପ୍ରଦେଶର ତାନ୍ୟା ସିଂ ଯୁବାକ୍ଷୀ ବି ଦେଶର ଟପର। ଟପର ମାନେ ସମସ୍ତେ 100ରୁ 100। ଆଉ ମେଟ୍ରିକରେ ଦେଖନ୍ତୁ, ଶ୍ରେୟା ପଟ୍ଟନାୟକ 100ରୁ 100, ମଦର୍ସ ପବ୍ଲିକ ସ୍କୁଲ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇର ଦଶମ ଦ୍ୱାଦଶ ପରୀକ୍ଷା ଫଳ ଯେଉଁ ଶୁକ୍ରବାର ବାହାରିଲା, ତ୍ରିବେନ୍ଦ୍ରମ ସବୁଠାରୁ ଆଗୁଆ, 99.68% ଦେଖିପାରୁଛନ୍ତି। ତାପରେ ଦେଖନ୍ତୁ, ଭୁବନେଶ୍ୱର ରିଜିଅନ୍ ତେଣୁ ଭାରତର ସପ୍ତମ ସ୍ଥାନରେ ଅଛି। ତ ଦ୍ୱିତୀୟ ସ୍ଥାନରେ ବାଙ୍ଗାଲୁରୁ ଅଛି, ତୃତୀୟ ସ୍ଥାନରେ ଚେନ୍ନାଇ ଅଛି। ଓକେ, ପ୍ରଥମ ସ୍ଥାନରେ ତ୍ରିବେନ୍ଦ୍ରମ ଅଛି, ତ୍ରିବେନ୍ଦ୍ରମ ପ୍ରଥମ ସ୍ଥାନରେ। ଓକେ, ତେଣୁ ଚତୁର୍ଥରେ ଆଜମେର ଅଛି, ପଞ୍ଚମରେ ପାଟନା ଅଛି। ତେଣୁ ଏଇଭଳି ଭାବରେ ସମସ୍ତେ ପ୍ରାୟ 95% ଉପରେ ରଖିଛନ୍ତି। ଦେଖ, ଯେଉଁ 12ଟି ସ୍ଥାନ ଆଉ ସପ୍ତମ ସ୍ଥାନରେ ଭୁବନେଶ୍ୱର ଅଛି। ବହୁତ ଖୁସିର କଥା, ପିଲାମାନେ ବହୁତ ବଢ଼ିଆ କରିଛନ୍ତି ସିବିଏସ୍ଇ। ତ ସିଏଚ୍ଏସ୍ଇ କେମିତି ହେବ, ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଆମ ସମସ୍ତଙ୍କ ଭିତରେ ଭୟ ମଧ୍ୟ ଖେଳିଯାଉଛି ଆଉ ଆମ ସମସ୍ତଙ୍କ ଭିତରେ ଗୋଟିଏ ପ୍ରଶ୍ନ ମଧ୍ୟ ଉଠୁଛି। ତେଣୁ ସିଏଚ୍ଏସ୍ଇ ରେଜଲ୍ଟ ବାହାରିବ କେବେ ଏବଂ ସିଏଚ୍ଏସ୍ଇ ରେଜଲ୍ଟ କେମିତି ହେବ? 90% ଉପରେ ସିଏଚ୍ଏସ୍ଇ ରେଜଲ୍ଟ ହେବ ତ? 90%ର ପାସ୍ ହାର ହେବ ତ? କିମ୍ବା 92%ର ପାସ୍ ହାର ଉପରେ ହେବ ତ? ସେଇଟା ଗୋଟିଏ ପ୍ରଶ୍ନବାଚୀ। ଓକେ, ତେଣୁ ପ୍ରଥମତଃ ପ୍ରଶ୍ନବାଚୀ ହେଉଛି ଯେ କେବେ ବାହାରିବ ଆମ ସିଏଚ୍ଏସ୍ଇ ରେଜଲ୍ଟ? ଆମେ ମାନି ନେବା ଯେଉଁ ଗଣଶିକ୍ଷା ମନ୍ତ୍ରୀଙ୍କର କଥାକୁ ଯେ ଜୁଲାଇ ଶେଷ ସପ୍ତାହ, ମାନେ ଜୁଲାଇ 30 ଭିତରେ ବାହାରିବ +2ର ସାଇନ୍ସ କମର୍ସର ରେଜଲ୍ଟ ଆଉ ତାପରେ ଆର୍ଟ୍ସର ବାହାରିବ। ତେଣୁ ଆମେ ନିଶ୍ଚୟ ପ୍ରସ୍ତୁତି ହେବା, ନିଜର ମନକୁ ପ୍ରସ୍ତୁତି କରିବା ଯେ ଆମର ରେଜଲ୍ଟ ଭଲ ହେବ ଆଉ ରେଜଲ୍ଟ ମଧ୍ୟ ଭଲ ବାହାରିବ ଏବଂ ରେଜଲ୍ଟ ମଧ୍ୟ ଠିକ୍ ସମୟରେ ବାହାରିବ। ଆଉ ଏଇଟା ହେଉଛି ଗୋଟେ ଇନ୍ସପିରେସନ୍, ଏଇଟା ହେଉଛି ଗୋଟେ ପ୍ରେରଣା। ଯେଉଁ ଦ୍ୱାଦଶର ରେଜଲ୍ଟ ବାହାରିଗଲା, ଯେଉଁ ଦ୍ୱାଦଶର ରେଜଲ୍ଟ ବାହାରିଗଲା, ତେଣୁ ଦ୍ୱାଦଶ ମାନେ +2ର ରେଜଲ୍ଟ, ଆମ ଓଡ଼ିଶାରେ +2 ସିଏଚ୍ଏସ୍ଇ ରେଜଲ୍ଟ ମଧ୍ୟ ବହୁତ ଶୀଘ୍ର ବାହାରିବ। ଆଉ ବହୁତ ଜଲ୍ଦି ମଧ୍ୟ କାମ ଚାଲିଛି, ବହୁତ ଜଲ୍ଦି ଜଲ୍ଦି କାମ ଚାଲିଛି, ଜଲ୍ଦି ଜଲ୍ଦି ଟେବୁଲେସନ୍ ୱାର୍କ ଚାଲିଛି। ତେଣୁ ବିଶେଷ ସୂତ୍ରରୁ ପ୍ରକାଶ, ତେଣୁ ଆଶା କରାଯାଏ ମାନେ ଜୁଲାଇ 30 ସୁଦ୍ଧା ଏଇ ରେଜଲ୍ଟ ବାହାରିବ ବୋଲି ଏବଂ ଭଲ ରେଜଲ୍ଟ ହେବ ବୋଲି। ତେଣୁ ଆମେ ସମସ୍ତେ ହାତକୁ ହାତ ବାନ୍ଧି ଆମେ ବସିବା ଏବଂ ମନରେ କୌଣସି ଦ୍ୱିଧା ଧରିବା ନାହିଁ ଏବଂ ଆମେ ଆଶା କରିବା ଯେ ବହୁତ ଭଲ ରେଜଲ୍ଟ ହେବ ବୋଲି। ତେଣୁ ସମସ୍ତଙ୍କୁ ସେୟାର କରିବେ ଏଇ ନ୍ୟୁଜ୍ଟି, ଖବରଟି, ସିବିଏସ୍ଇ ରେଜଲ୍ଟ କେମିତି ହେଇଛି ଏବଂ +2 ରେଜଲ୍ଟ କେମିତି ହେବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.